ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମନ ମୋର ଭଲ ନାହିଁ। ତ ଆପଣ ଆଜି କିଛି ରେସିପି ସେୟାର କରୁନି କି ବ୍ଲଗ୍ ଭିଡ଼ିଓ ବି କିଛି କରିବିନି। ମୁଁ ଆଜି ଗୋଟେ କଥା କହିବା ପାଇଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି, ଆଉ ଭିଡ଼ିଓଟା ବି ବନେଇବାକୁ ମୁଁ ଜରୁରୀ ବୋଲି ଭାବିଲି ଆଉ ଆପଣମାନଙ୍କୁ ବି ଜଣେଇବାକୁ ଚାହୁଁଛି। ତ ପୂର୍ବର ସେ ଯେଉଁ ମାଛ ଭିଡ଼ିଓରେ, ମାଛ ତରକାରୀ ଭିଡ଼ିଓଟାରେ ମୋତେ ଅତି ନିଜ ଲୋକ ମୋତେ କମେଣ୍ଟ ଦେଇଛନ୍ତି। ଅତି ନିଜ ଲୋକ, ମୁଁ ନାଁ କହିବାକୁ ଚାହୁଁନି, ଯିଏ ଆମ ଘରେ ରହୁଛନ୍ତି ସେଇମାନେ ହିଁ କହୁଛନ୍ତି। ଆପଣଙ୍କୁ ଏଠି ମୁଁ ଦେଖେଇଦେବି, ସ୍କ୍ରିନସଟ୍ ବି ମୁଁ ରଖିଛି। ମୁଁ କହିବାକୁ ଚାହୁଁନି, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ନିହାତି କିଛି ରୋଷେଇ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ଆଉ ଖାଉଛନ୍ତି। ବହୁତ ବ୍ଲଗର୍ ମାନେ ଅଛନ୍ତି। ତ ମୁଁ ବି ତ ସେଇଆ କରୁଛି। କିଛି ଯାହା ବି ହଉ, ଆମେ ଯାହା ବି ରୋଷେଇ କରୁଛୁ, ଯାହା ବି ତ ଏକ୍ସଟ୍ରା ତ କିଛି କରୁନି। ଆଉ ହୋଟେଲ ଫୋଟେଲରେ, ବଡ଼ ବଡ଼ ହୋଟେଲରେ ତ ଯାଇ ଖାଇକି ଭିଡ଼ିଓ ତ କରୁନି, ସେତିକି ତ ମୋର ନାହିଁ। ମୋର ଯେତିକି ଅଛି ଘରେ ଆଣିକି ରୋଷେଇ କରିକି ମୁଁ କରିକି ଖାଉଛି। ତ ମୋ ନିଜ ଲୋକ ମୋତେ ଭିଡ଼ିଓରେ କହିଛନ୍ତି, ଆପଣ ସ୍କ୍ରିନସଟ୍ ଏଠି ଦେଉଛି, ଆପଣ ଦେଖିପାରିବେ। ମାଛ ତରକାରୀ ସମସ୍ତଙ୍କ ଘରେ ହେଉଛି ଆଉ ମୁଁ ଦେଖେଇ ହେଉଛି, ମାନେ କ'ଣଟା ଦେଖେଇ ହେଲି? ଆଉ ରହିଲା ଟିପୟ ଉପରେ, ଟିପୟ ଉପରେ ମୁଁ ଖାଇବାଟା ରଖିଲି ଆଉ ତଳେ ପିଢ଼ା ପକେଇ ଖାଇଲି। ମୁଁ ଯଦି ଆପଣ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ତଳେ ବସିଲା ବେଳେ ମୁଁ କ୍ୟାମେରାଟା ଠିକ୍ସେ ଥୋଇପାରୁନି, ତ ଭିଡ଼ିଓଟା ମୋର ଅଧା ଫାଳିଆ ଦେଖାଯାଉଛି, କିଛି ଦେଖାଯାଉନି, ଜାଣିପାରୁନି। କିନ୍ତୁ ମୁଁ ସମସ୍ତଙ୍କ ଭିଡ଼ିଓରେ ଦେଖିଛି, ସେମାନେ ଟିପୟ ଉପରେ ବି ଖାଉଛନ୍ତି। ବହୁତ ଭିଡ଼ିଓରେ ବି ମୁଁ ଦେଖିଛି। ତ ସେମାନେ କ'ଣ ମଫୁ? ମୋତେ ସେ କହୁଛନ୍ତି ମଫୁ। ତ ସିଏ ମୋଠୁ ସାନ ହେବେ, ମୁଁ ତାଙ୍କର ବଡ଼ ହେବି, କିନ୍ତୁ ସିଏ ମୋତେ କହୁଛନ୍ତି ମଫୁ। ତ ମୁଁ ତାଙ୍କୁ ଏଠାରେ ସୋସିଆଲ ମିଡ଼ିଆରେ ଯଦି ନିଜ ଲୋକ ଏଇଭଳିଆ କମେଣ୍ଟ ଦେବେ, ତ ପରଲୋକ କ'ଣ କମେଣ୍ଟ ଦେବେ? ଯଦି ନିଜ ଲୋକ ଏମିତିଆ କମେଣ୍ଟ ଦେବେ, ସେଇ କମେଣ୍ଟଟା ସମସ୍ତେ ଦେଖିବେ ନା? ଯଦି ତୁମେ ଏଇଭଳିଆ କମେଣ୍ଟ ଦେବ, ତାହେଲେ ପରଲୋକ କ'ଣ କମେଣ୍ଟ ଦେବେ? ଏବେ ତ କିଛି ହେଇନି, ମୁଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, ସମସ୍ତେ ୟୁଟ୍ୟୁବ୍ ଖୋଲୁଛନ୍ତି, ବ୍ଲଗ୍ କରୁଛନ୍ତି। ତ ମୁଁ ବ୍ଲଗ୍ରେ ଆଉ କରିବି କ'ଣ? ସେଇ ରୋଷେଇ କରିବି, ମା ଝିଅ ଆମେ ଅଛୁ, ସେଇ ରୋଷେଇ କରିବି, ଖାଇବି ଆଉ ଖାଇବୁ କ'ଣ ଅଳ୍ପ ଟିକେ ଦେଖିବୁ। ଆଉ ଡେଲି କ'ଣ କାମ ଧନ୍ଦା ଏତେ ସବୁ ଦେଖେଇବାକୁ ଟାଇମ୍ ହେବନି। ସମସ୍ତେ କିଏ ବି ଦେଖିବେ, ଯେତିକି ପାରୁଛି ସେତିକି ଦେଖୁଛି। ଏଥିରେ ମୁଁ ଦେଖେଇ ହେଲି କ'ଣ? ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ ଆଉ ସେ କମେଣ୍ଟଟା କେତେ ଦୂର ଠିକ୍ ଆପଣମାନେ କହିବେ। ତ ତାଙ୍କ ସହିତ ତାଙ୍କୁ ମୁଁ ଚାହିଁଥିଲେ ଫୋନ୍ କରିକି କହିପାରିଥାନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଏକା ମୁଁ ଭିଡ଼ିଓ କରୁନି, ସମସ୍ତେ ଭିଡ଼ିଓ କରୁଛନ୍ତି। ମାନେ ଦେଖନ୍ତୁ, ଟିକେ ଯଦି ଆପଣ ଚାହିଁବେ କିଛି ଆଗକୁ ବଢ଼ିବାକୁ, ନିଜ ଲୋକଙ୍କର ସପୋର୍ଟ ଦରକାର। ନିଜ ଲୋକ ଯଦି ସପୋର୍ଟ କରିବେ, ତାହେଲେ ଆଗକୁ ଯିବେ। ଯେଉଁମାନେ ବି ୟୁଟ୍ୟୁବ୍ ହେଇଛନ୍ତି, ସେମାନେ ଆଗକୁ ଯେଉଁମାନେ ବି ଯାଇଛନ୍ତି, ସେମାନେ ନିଜ ଲୋକ ସପୋର୍ଟ କରୁଛନ୍ତି। କିନ୍ତୁ ଇଏ ମୋ ନିଜ ଲୋକ ହିଁ ଦେଖନ୍ତୁ ମୋ ଗୋଡ଼ ଟାଣୁଛି। ତାହେଲେ ଆମକୁ କ'ଣ କହିବ? ଆମେ ଦେଖେଇ ହେଉଛୁ, ଆମେ ମଫୁ। ହଁ, ତ ନିଜ ଲୋକ ଯଦି ଏଇଭଳିଆ କଥାବାର୍ତ୍ତା କରିବେ, ଏଇଭଳିଆ ସୋସିଆଲ ମିଡ଼ିଆରେ କମେଣ୍ଟ ଦେବେ, ସମସ୍ତେ ଦେଖିବେ, ତ ସମସ୍ତେ କ'ଣ କ'ଣ କହିବେ ମୋତେ? ତ ପରଲୋକ ତ ଯେଉଁମାନେ ଯଦି ପରଲୋକ ମୋତେ ଯଦି କିଛି ଭୁଲ କହିବେ, ତ ସେମାନଙ୍କୁ ମୁଁ କ'ଣ କହିବି? ବହୁତ କଷ୍ଟ ଲାଗୁଛି। ଏମାନେ ଗୋଟେ ନିଜର ସପୋର୍ଟ କରିବା ବଦଳରେ ଏଇଭଳିଆ କମେଣ୍ଟ। ଏଇ କଥା ଯଦି କହିବାର ଥିଲା, ଫୋନ୍ କରି କହିଲେନି, ହ୍ୱାଟ୍ସଆପ୍ରେ ବି କହିପାରିଥାନ୍ତେ। ଏଥିରେ କହିବା ମାନେ କେବଳ ବଦନାମ କରିବା ଛଡ଼ା ଆଉ କିଛି ଜାଣିନାହାନ୍ତି। ତାହେଲେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ବି ଭିଡ଼ିଓ କରି ଖାଉଛନ୍ତି, ଇଏ କରୁଛନ୍ତି, ସେମାନେ ସମସ୍ତେ ତାହେଲେ ଦେଖେଇ ହେଉଛନ୍ତି। ତାହେଲେ ମୁଁ ଭିଡ଼ିଓ କେମିତି କରିବି? ତ ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ସେମାନେ ମେସେଜଟାକୁ ଦେଖନ୍ତୁ ଆଉ କୁହନ୍ତୁ, ସତରେ ମୁଁ ମଫୁ ନା ମୁଁ ସତରେ ଦେଖେଇ ହେଉଛି, ନା ସିଏ ଯେଉଁ ମେସେଜଟି କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ହେଲା, ନିଜ ଲୋକ ଯଦି ଏଇଭଳିଆ ମେସେଜ ଦେବେ, ତାହେଲେ ଅନ୍ୟକୁ ଏମାନେ କେବେ ଉପରକୁ ଉଠେଇ ଦେବେନି। ହେଲା, ଗୋଟେ ଜିନିଷ ଭିଡ଼ିଓ କରିବା ପାଇଁ କେତେ କଥା ଶୁଣିବାକୁ ପଡ଼ୁଛି। ହେଲା, ଇଚ୍ଛା ହେଉନି ଏଗୁଡ଼ାକୁ ଶୁଣିକି ଭିଡ଼ିଓ କରିବାକୁ। ଭଗବାନଙ୍କୁ ଡାକୁଛି, ଯିଏ ଏମିତି ମୋତେ ଅବ୍ୟବହାର କରି କଥାବାର୍ତ୍ତା କରୁଛି, ସିଏ ବି ସେମିତି ଅପମାନ ପାଆନ୍ତୁ। ମାନେ ଅନ୍ୟ ବାହାର ଲୋକ କିଏ ମେସେଜ କରିଥିଲେ କଷ୍ଟ ହେଇନାହାନ୍ତା, ସେମାନେ ତ ଆମ ବିଷୟରେ ଜାଣିନାହାନ୍ତି। ନିଜ ଲୋକ ହେଇକି ଏଇଭଳିଆ ମେସେଜ କୋଉଥିପାଇଁ? ତାମାନେ ସହିପାରୁନାହାନ୍ତି। ମାଛ ତରକାରୀ ସମସ୍ତେ କରିକି ଖାଉଛନ୍ତି, ଆମେ ବି ଦେଖୁଛୁ ମାଛ ଚିକେନ ସମସ୍ତେ କରିକି ଖାଉଛନ୍ତି। ଆମେ ଯଦି କରିକି ଭିଡ଼ିଓ ଟିକେ କରିଦେଲୁ କ'ଣ ଅସୁବିଧା ହେଇଗଲା? ଏଥିରେ ଦେଖେଇ ହେଲି କ'ଣ? ମୁଁ ଚାହିଁଥିଲେ ଏ ମେସେଜଟାକୁ ଡିଲିଟ୍ କରିପାରିଥାନ୍ତି, କିନ୍ତୁ ବନ୍ଧୁବାନ୍ଧବ ସମସ୍ତେ ବି ଅଧା ସାଙ୍ଗସାଥି ମୋର ଏ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ମୋତେ ଯେତେବେଳେ ଫୋନ୍ କରିକି ଏଇ କଥା କହିଲେ, ନିଜ ଲୋକ ତୁମର ଏଇ କମେଣ୍ଟ ଦେଉଛନ୍ତି, ସେତେବେଳେ ମୋତେ କଷ୍ଟ ହେଲା। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ସେ ମୋତେ ଲେଖିଛନ୍ତି, ତେଣୁକରି ମୁଁ ସୋସିଆଲ ମିଡ଼ିଆରେ ହିଁ ତାଙ୍କୁ ଆନ୍ସର୍ ଦେଉଛି। ହେଲା, ଆଉ ଯେଉଁମାନେ ତାହେଲେ ଭିଡ଼ିଓ କରୁଛନ୍ତି ସେମାନେ ସବୁ ଦେଖେଇ ହେଉଛନ୍ତି ଆଉ ହେଲା, ଆଉ ଟି ଉପରେ ଖାଇଦେଲେ ସେମାନେ ମଫୁ ହେଇଯାଆନ୍ତି। ଆଉ ବହୁତ ୟୁଟ୍ୟୁବର ଅଛନ୍ତି, ସେମାନେ ବି ଖାଉଛନ୍ତି, ଯାହା ଘରେ ଡାଇନିଂ ଟେବୁଲ୍ ନାହିଁ। ମୁଁ ତ କହୁନି ଦେଖେଇ ହେଲି ଯଦି, ତାହେଲେ ତ ଡାଇନିଂ ଟେବୁଲ୍ ଆଣିକି ପକେଇକି ଖାଇଥାନ୍ତି। ତ ଆମର ନାହିଁ, ମୁଁ ଛୋଟ ଟିପ୍ ପକେଇକି ପିଢ଼ା ପକେଇକିନି ଖାଇଲି, ତ ଦେଖେଇ ହେଲି କ'ଣ? ଏଥିରେ କ'ଣଟା ରହିଲା ଦେଖେଇ ହେଲି? ଏଥିରେ ମୋତେ ସେ କହିବେ ମଫୁ। ହଉ, ଅନ୍ୟକୁ ବେଜିତ କରିକି ଯଦି ଖୁସି ମିଳୁଛି ତାହେଲେ ମିଳୁ, ଭଲରେ ରୁହ। ହେଲା।